Hello friends, dear helping knowledge ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଯାଉଛି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ଟେକ୍ନିକାଲ ଓ ଟ୍ରେଡ୍ସମ୍ୟାନ୍, ସେ ଆପ୍ଲାଏ ଲିଙ୍କ୍ ଏବେ ଆସିଯାଇଛି। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ଦେଖନ୍ତୁ। ଫାଷ୍ଟ କ'ଣ କରିବେ? ଯେଉଁମାନେ ବି ଅଲରେଡ଼ି ସିଆର୍ପିଏଫ୍ରେ ଆପ୍ଲାଏ କରିଥିବେ, ସେ ଏଇଠି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ମୂଳରୁ ଆପ୍ଲାଏ କରିନାହାନ୍ତି, ସେ ଏହି ଲିଙ୍କରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲୋଡ଼ିଂ ହେଉଛି, ତାପରେ ଆସିବ। କ୍ଲୋଜ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି? ପୋଷ୍ଟ ନେମ୍, କେଉଁ ପୋଷ୍ଟରେ ତୁମେ ଆପ୍ଲାଏ କରିପାରିବ। ଦେଖନ୍ତୁ, constable, driver, cobbler, carpenter, tailor, brass band, pipe band, bugler। ଯେଉଁମାନେ ଯେଉଁ ଟ୍ରେଡ଼୍ରେ ଆପ୍ଲାଏ କରିବେ, ସେ କ୍ଲିକ୍ କରିବେ। ଆମେ ଯେମିତି କନଷ୍ଟେବଲ୍ କୁକ୍ରେ ଆମେ ଆପ୍ଲାଏ କରିବା। କୁକ୍ରେ ହେଲେ ପୋଷ୍ଟ କୋଡ଼୍ ରହୁଛି 11। କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ। ଦେଖନ୍ତୁ, ନୋଟ୍ରେ କ'ଣ ଦେଇଛି? "Please enter your name strictly as per your matriculation." ଯେଉଁ ମାଟ୍ରିକରେ ଯେଉଁ ସାର୍ଟିଫିକେଟ୍ ଯେଉଁ ନାଁ ଅଛି, ସେଇ ମାଧ୍ୟମରେ ତୁମେ ଆପ୍ଲାଏ କରିବେ। ମୁଁ ନାଁ ମାରିଦେଇଛି। ତାପରେ ତ କ'ଣ ମୋବାଇଲ୍ ନମ୍ବର ମାରିବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ମାରି ସାରିଲା ପରେ ଏଣ୍ଟର କରୁଛି। ତାପରେ ଅଛି କନଫର୍ମ ମୋବାଇଲ୍ ନମ୍ବର। ତାପରେ ସେଇ ମୋବାଇଲ୍ ନମ୍ବରଟା ଆଉଥରେ ମାରିଦେବେ। ମାରି ସାରିଲା ପରେ ଦେଖନ୍ତୁ କ'ଣ ଦେଇଛି, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର। ତୁମ ପାଖରେ ଯଦି ଅଲଗା ମୋବାଇଲ୍ ନମ୍ବର ଅଛି, ମାରିବେ, ନହେଲେ ଛାଡ଼ିଦେବେ। ତାପରେ କ'ଣ ଇମେଲ୍ ID ମାରି ସାରିଲା ପରେ କନଫର୍ମ ଇମେଲ୍ ID ଆଉଥରେ ମାରିବେ। ଦେଖନ୍ତୁ, କନଫର୍ମ ଇମେଲ୍ ID ମାରା ହେଇଗଲା। ତଳକୁ ତଳକୁ କ'ଣ I agri ଉପରେ କ୍ଲିକ୍ କରିବେ, କ୍ୟାପଚା ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ କ୍ୟାପଚା ଫିଲ୍ଅପ୍ କରିଦେଇଛି। ତାପରେ କ'ଣ ରିଭେରିଫାଇ ଉପରେ କ୍ଲିକ୍ କରିବେ। ରିଭେରିଫାଇ କ୍ଲିକ୍ କଲା ପରେ ଯେଉଁମାନେ ଥିବେ କରେକ୍ଟ ରେଜିଷ୍ଟ୍ରେସନ୍ କ୍ଲିକ୍ କରିଦେବେ କରେକ୍ଟଲି। ତାପରେ ସବମିଟ୍ କରିଦେବେ। ଓକେ। ସକ୍ସେସଫୁଲି ଇମେଲ୍ ଆଇଡ଼ିକୁ ତୁମର ଯାଇଥିବ ପାସୱାର୍ଡ଼। କ୍ଲୋଜ୍ କରିବେ। ଦେଖନ୍ତୁ କିପରି ଲଗ୍ଇନ୍ କରିବେ। ପ୍ରଥମେ ୟୁଜର୍ ID ମାରିଦେବେ ଆଉ ପାସୱାର୍ଡ଼ ମାରିଦେବେ। ଇମେଲ୍ ଆଇଡ଼ିକୁ ମେସେଜ୍ ଯାଇଥିବ। ତାପରେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚାଟି ଫିଲ୍ଅପ୍ କରି ଯାହା ଲେଖା ହେଇଛି ସେଇଠି ଫିଲ୍ଅପ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆସିବ ଭାରି ସକ୍ସେସଫୁଲି। କ୍ଲୋଜ୍ କରିବେ। ଦେଖନ୍ତୁ, ଦେଖେଇଦେଲା। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ତାପରେ go to application ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଦେଇଛି ରେଜିଷ୍ଟ୍ରେସନ୍ ହେଲା ପରେ ଆପ୍ଲାଏ କରିପାରିବେ 1/4/2023ରୁ 25/4/2023, ମାନେ ଷ୍ଟାର୍ଟ ହେଇଯିବ 1 ଏପ୍ରିଲରୁ ଷ୍ଟାର୍ଟ ହେଇଯିବ। ଏବେ ଆପ୍ଲିକେସନ୍ ଷ୍ଟାର୍ଟ ହେଉନି, କାରଣ ଏହି ପ୍ରୋବ୍ଲେମଟି ପୂର୍ବ ଥର ଯେଉଁ ସିଆର୍ପିଏଫ୍ ହେଡ଼୍ କନେଷ୍ଟବଳ ବାହାରିଥିଲା, ସେ ପ୍ରୋବ୍ଲେମ୍ ଯୋଗୁରୁ ଏଇଟା କରିବାକୁ ପଡ଼ୁଛି। ରହୁଛି, ଆପଣମାନଙ୍କୁ ପ୍ରଣାମ। ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍।